ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଫେବୃଆରୀ ମାସରେ କୁମ୍ଭ ରାଶିର ଭାଗ୍ୟଫଳ କିପରି ରହିବ। ଆପଣଙ୍କ ରାଶିରେ ଏ ମାସରେ ଅନେକ ଗ୍ରହଙ୍କର ଚଳନ ରହିବ। ଚାରି ଗୋଟି ଗ୍ରହଙ୍କର ଯୋଗ ସମ୍ବନ୍ଧ ଆପଣଙ୍କ ରାଶିରେ ରହିବ। କିନ୍ତୁ ଏହି ସମୟରେ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ମାସ ସାରା ଚଳାଉଥିବାରୁ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କର ରାଶିର ଅଧିପତି ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଶନି। ଶନି ସାଢ଼େ ସାତିର ପ୍ରଭାବରେ ଏ ମାସରେ ମଧ୍ୟ ଆପଣଙ୍କର ରାଶି ରହିବ। ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହିବ। ରବି ଆପଣଙ୍କ ରାଶିରେ 13 ତାରିଖ ଠାରୁ ପ୍ରବେଶ କରିବେ। ମଙ୍ଗଳ ଆପଣଙ୍କ ରାଶିରେ 23 ତାରିଖ ଠାରୁ ପ୍ରବେଶ କରିବେ। ମାସ ଆରମ୍ଭରୁ ବୁଧ, ଶୁକ୍ର ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ତତ୍ପରେ ସେ ଆପଣଙ୍କ ରାଶିରେ ଚଳନ କରିବେ। ଆପଣଙ୍କ ରାଶିରେ ଏ ମାସରେ ରାହୁଙ୍କର ଯୋଗ ସମ୍ବନ୍ଧ ରହିବ। ସପ୍ତମରେ କେତୁଙ୍କର ସ୍ଥିତି ମଧ୍ୟ ମାସ ସାରା ରହିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନେ ଏ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଯଦି ବା ରବି ସୁଧି ରହୁନାହିଁ, କିନ୍ତୁ ଗୁରୁ ସୁଧି ମାସ ସାରା ରହୁଥିବାରୁ ବିଭିନ୍ନ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ସେମାନେ କରିପାରିବେ। ଏହି ସମୟରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ, କିନ୍ତୁ ଡାକ୍ତରଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଅନେକ ଅଶୁଭ ଯୋଗ ସମ୍ବନ୍ଧ ମଧ୍ୟ ଆପଣଙ୍କ ରାଶିରେ ଏ ମାସରେ ସଂଗଠିତ ହେବ। ରବିଙ୍କ ସହିତ ରାହୁଙ୍କର ଯୋଗ ସମ୍ବନ୍ଧ ଆପଣଙ୍କ ରାଶିରେ 13 ତାରିଖ ଠାରୁ, ମଙ୍ଗଳଙ୍କ ସହିତ ରାହୁଙ୍କର ଯୋଗ ସମ୍ବନ୍ଧ ଆପଣଙ୍କ ରାଶିରେ 23 ତାରିଖ ଠାରୁ, ଯାହାକି ଅଙ୍ଗାରକ ଯୋଗ, ମଙ୍ଗଳ ରାହୁଙ୍କର ଯୋଗ। ଏ ଯୋଗ ଫଳରେ ବାଦ ବିବାଦ ଉପୁଜିପାରେ, କଳି ଝଗଡ଼ା କାହା ସହିତ ଉପୁଜିପାରେ। ଆପଣ ବେଳେବେଳେ ଜିଦ୍ଦି ସ୍ୱଭାବର ମଧ୍ୟ ହୋଇପାରନ୍ତି। ତେଣୁ ଏ ମାସରେ କଥାବାର୍ତ୍ତା ନିୟନ୍ତ୍ରଣ କରିବେ। ସର୍ଟ ଟେମ୍ପର ବେଳେବେଳେ ହୋଇଯାଇପାରନ୍ତି ଛୋଟମୋଟ କାରଣକୁ ନେଇ। ତେଣୁ ନିଜ ଉପରେ ନିୟନ୍ତ୍ରଣ ରଖି ଆଗକୁ ବଢ଼ିବା ଆବଶ୍ୟକ। ଏ ମାସରେ ରବି ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ମାସ ଆରମ୍ଭରୁ ଚଳନ କରୁଥିବାରୁ ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏ ମାସରେ ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ମୁଣ୍ଡଜନିତ ପୀଡ଼ା, ଅସ୍ଥିଗତ ପୀଡ଼ାରେ ଆପଣ ଅନେକ ସମୟରେ ପୀଡ଼ିତ ମଧ୍ୟ ହୋଇପାରନ୍ତି। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି ଏବଂ ଅଶୁଭ ଗ୍ରହଙ୍କର ଯୋଗ ସମ୍ବନ୍ଧ ଆପଣଙ୍କ ରାଶିରେ ରହୁଥିବାରୁ ଏ ମାସଟି ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ନୁହେଁ। ତେଣୁ ଛୋଟ ମୋଟ ରୋଗ ଯାହା ବି ରହିଛି, ଡାକ୍ତରଙ୍କ ପରାମର୍ଶରେ ଆପଣ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ମାଙ୍କ ସ୍ୱାସ୍ଥ୍ୟରେ 6 ତାରିଖ ପରଠାରୁ କିଛିଟା ପରିବର୍ତ୍ତନ ଆସିପାରେ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ପୂର୍ବ ମାସରେ ଯାହା ଯେମିତି ଥିଲା, ଏ ମାସରେ ସ୍ଥିତି ମଧ୍ୟ ରହିବ। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ ନେବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର ଆପଣଙ୍କର କିପରି ରହିବ। ଶନିଙ୍କର ଚଳନ ମାସ ସାରା ଦ୍ୱିତୀୟରେ, ବୃହସ୍ପତି ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ଚଳନ କରୁଥିବାରୁ ରୋଜଗାର ଆପଣଙ୍କ ହାତକୁ ପୂର୍ବ ମାସରେ ଯାହା ଯେମିତି ଥିଲା, ଏ ମାସରେ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ବିଭିନ୍ନ କର୍ମ କରି ଆପଣ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ ଏବଂ ଦୈନନ୍ଦିନ ଜୀବନରେ ଭଲ ରୋଜଗାର ମଧ୍ୟ ପାଇପାରିବେ। କିନ୍ତୁ ଏହି ସମୟରେ ଅନେକ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଲାଗି ରହିବ, ଯାହାକି ଆପଣଙ୍କର ଧନ ସଞ୍ଚୟକୁ ବାଧା ପ୍ରତିବନ୍ଧକ ଆଣିପାରେ। ତେଣୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦ୍ୱିତୀୟରେ ଶନିଙ୍କର ଚଳନ ରହୁଥିବାରୁ ମାସ ଶେଷକୁ ବେଳେବେଳେ ପଇସା ନିଅଣ୍ଟିଆ ମଧ୍ୟ ପଡ଼ିପାରେ। ଦର୍ଶକ ବନ୍ଧୁ, ଏ ମାସରେ କର୍ମସଂସ୍ଥାନ ଅଦଳ ବଦଳ କରିବାର ସମ୍ଭାବନା ଅଧିକ ରହିଛି। ଗୋଟେ ଜାଗାରେ ଆପଣଙ୍କର ସ୍ଥିରତା ହୁଏତ ନ ରହିପାରେ। ବିଭିନ୍ନ ଜାଗାକୁ ଗସ୍ତ କରିବାର ସମ୍ଭାବନା ଏ ମାସରେ ରହିଛି। ଯେଉଁମାନଙ୍କର ଟ୍ରାନ୍ସଫର ଇତ୍ୟାଦି ହୋଇନଥିଲା, ଏ ମାସରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଅନେକ ରହିଛି। ମଙ୍ଗଳ ଆପଣଙ୍କର ଦଶମ ଭାବର ଗ୍ରହ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ଯୋଗ ହୋଇ ରହୁଥିବାରୁ ବିଦେଶ ଗସ୍ତର ଯୋଗ ଏ ମାସରେ ଅଧିକ ବଳବତ୍ତର ରହିବ। କର୍ମସଂସ୍ଥାନ ଅଦଳ ବଦଳର ସମ୍ଭାବନା ଅଧିକ ରହିଛି ଏ ମାସରେ। ଏ ମାସରେ ଚାକିରି ଛାଡ଼ିବାର ସମ୍ଭାବନା ମଧ୍ୟ ଅଧିକ ରହିଛି, ଯେଉଁମାନେ ପୂର୍ବରୁ କିଛି ନିଷ୍ପତ୍ତି ନେଇଥିଲେ ଛାଡ଼ିବା ପାଇଁ। ଏ ମାସରେ ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସ୍ୱଳ୍ପ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ଅସ୍ଥିରତା ଅନେକ ସମୟରେ ଲାଗି ରହିବ। ଆପଣ ନିଜ କର୍ମକୁ ନେଇ ସବୁ ସମୟରେ ଖୁସି ହୋଇପାରିବେ ନାହିଁ। ଗୋଟେ ଲାଭ ଆଶାରେ ଅଧିକ ନିବେଶ ମଧ୍ୟ ବିଭିନ୍ନ କର୍ମକ୍ଷେତ୍ରରେ କରିଦେଇପାରନ୍ତି। ଯେଉଁମାନେ ଋଣ ନେବା ପାଇଁ ଚାହୁଁଛନ୍ତି, ଏ ମାସରେ ଋଣ ପାଇଁ ସେତେ ଶୁଭ ସମୟ ଗୁଡ଼ିକ ରହୁନାହିଁ। ତଥାପି ଯେହେତୁ ଆର୍ଥିକ ସ୍ଥିତି ଆପଣଙ୍କର ଏପରି ରହୁଛି, ଆପଣ ଛୋଟ ଋଣ ନିଅନ୍ତୁ, କଦାପି ବଡ଼ ଋଣ ଏ ସମୟରେ ନିଅନ୍ତୁ ନାହିଁ। ସରକାରୀ ବେସରକାରୀ କ୍ଷେତ୍ରରେ ପରିଶ୍ରମ ଅଧିକ ଲାଗି ରହିବ। ସ୍ୱାସ୍ଥ୍ୟ, କୋର୍ଟ କେସ୍, ବିବାଦ ଏବଂ ଲଙ୍ଗ ଜର୍ଣ୍ଣି ବା ଦୂର ସ୍ଥାନକୁ ଗସ୍ତରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ବାଦ ବିବାଦ ପୂର୍ବରୁ ଲାଗି ରହିଛି, ତାହା ଲଙ୍ଗ ଟର୍ମରେ ଚାଲିବାର ସମ୍ଭାବନା ମଧ୍ୟ ଅନେକ ସମୟରେ ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହୁଛି ଏବଂ ଶୁକ୍ର ବୁଧଙ୍କର ଚଳନ ମଧ୍ୟ ଆପଣଙ୍କ ରାଶିରେ 6 ତାରିଖ ପରଠାରୁ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ରବିଙ୍କ ସହିତ ରାହୁଙ୍କର ଯୋଗ ସମ୍ବନ୍ଧ ଆପଣଙ୍କ ରାଶିରେ ରହୁଥିବାରୁ ଓଭର କନଫିଡେନ୍ସ ବେଳେବେଳେ ରହିବ, ଯାହାଫଳରେ ପାଠପଢ଼ାରେ ଆପଣ ଭୁଲ ଭଟକା କରିପାରନ୍ତି। ତେଣୁ ବିଦ୍ୟାର ମାନ ସମ୍ପୂର୍ଣ୍ଣ ରୂପେ ଖରାପ ରହିବ ନାହିଁ। ଆପଣ ଆଶାନୁରୂପେ ଫଳ ପାଇଲେ ମଧ୍ୟ ଓଭର କନଫିଡେନ୍ସ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନେ ଏ ମାସରେ ସଫଳତା ପାଇବେ। ତେଣୁ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ, ପାଠପଢ଼ାକୁ ଠିକ୍ ସମୟରେ ସାରିଦେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନରେ ମଧୁରତା ଏ ମାସରେ ସମ୍ପୂର୍ଣ୍ଣ ରୂପେ ଭଲ ରହିବ ନାହିଁ। ଅନେକ ଗୁଡ଼ିଏ ପାପ ଗ୍ରହଙ୍କର ପ୍ରଭାବ ଆପଣଙ୍କର ଦାମ୍ପତ୍ୟ ଘରକୁ ରହୁଛି। ରାହୁ, ମଙ୍ଗଳ, ରବି ଇତ୍ୟାଦି ଗ୍ରହଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଏବଂ ରବି ମଙ୍ଗଳ ମଧ୍ୟ ଦ୍ୱାଦଶରେ ରହୁଥିବାରୁ ଜୀବନସାଥୀଙ୍କୁ ନେଇ ଚିନ୍ତା ଏ ମାସରେ ଲାଗି ରହିବ। ତାଙ୍କ ସହିତ ମତାନ୍ତର ବଢ଼େଇପାରେ, ତାଙ୍କ ପିଛରେ ଖର୍ଚ୍ଚ କିଛି ବଢ଼େଇପାରେ। ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ମେଡ଼ିକାଲକୁ ମଧ୍ୟ ଗସ୍ତ କରିବାର ସମ୍ଭାବନା ଏ ମାସରେ ରହିଛି। ଶୁଭ ମାଙ୍ଗଳିକ କର୍ମ ଯଦି ଦେଖିବା, ବିବାହ, ବ୍ରତୋପନୟନ, ଗୃହାରମ୍ଭ ଇତ୍ୟାଦି ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ କେବଳ ଗୁରୁ ସୁଧିରେ ଆପଣ କରିପାରିବେ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ଗୁପ୍ତ ସମ୍ପର୍କ ସମୟ ସମୟ ବଢ଼େଇପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ପ୍ରେମମୟ ଜୀବନରେ କିଛିଟା ସଫଳତା ମିଳିବ। 13 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। କିନ୍ତୁ ମାସର ପ୍ରଥମାର୍ଦ୍ଧଟି 12-13 ତାରିଖ ପର୍ଯ୍ୟନ୍ତ ପ୍ରେମମୟ ଜୀବନରେ ଆପଣଙ୍କୁ ଚିନ୍ତିତ ବିଭିନ୍ନ କ୍ଷେତ୍ରରେ କରାଇବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ଯଦି ଦେଖିବା, ଏ ମାସରେ ଘର ପରିବାର ପାଇଁ ଆପଣ ବିଭିନ୍ନ କାର୍ଯ୍ୟ କରିବେ। ପୁରାତନ ଏବଂ ନୂଆ କର୍ମଗୁଡ଼ିକ ଘରେ ଏବଂ ବାହାରେ କରିବା ପାଇଁ ଚେଷ୍ଟା କରିବେ। ପାରିବାରିକ ଅଶାନ୍ତି ଟିକେ ବେଳେବେଳେ ବଢ଼ିପାରେ। ଆପଣ ଟିକେ ଜିଦି ସ୍ୱଭାବର, ଚିଚିଡ଼ା ସ୍ୱଭାବର କୌଣସି କଥାକୁ ନେଇ ମଧ୍ୟ ହୋଇପାରନ୍ତି। ତେଣୁ ନିୟନ୍ତ୍ରଣ ନିଜ ଉପରେ ଏ ମାସରେ ଅଧିକ ରଖିବା ଆବଶ୍ୟକ। ଏ ମାସରେ ଯାନବାହନ କିଣାକିଣି ଆପଣ କରିବେ। ଜମିବାଡ଼ି କାର୍ଯ୍ୟରେ ଅଧିକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। କିଛି ଶୁଭ ସମ୍ବାଦ, ଶୁକ୍ରଙ୍କର ଚଳନ 6 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହୁଥିବାରୁ ଘର ପରିବାରକୁ ନେଇ କିଛି ଶୁଭ ସମ୍ବାଦ ମଧ୍ୟ ପାଇପାରନ୍ତି। ମାଆଙ୍କୁ ନେଇ କିଛି ନୂତନ କାର୍ଯ୍ୟ କରିପାରନ୍ତି। ବନ୍ଧୁଙ୍କ ସହିତ କିଛି ସୁସମ୍ପର୍କ ମଧ୍ୟ ବଢ଼ିବାର ସମ୍ଭାବନା ରହିବ। କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣାକିଣି ଠାରୁ ଆରମ୍ଭ କରି ଗାଡ଼ି ଘୋଡ଼ା, ଏହା ସହିତ କୌଣସି ପୋଷାକ ପତ୍ର, ଅଳଙ୍କାର କିଣାକିଣି ମଧ୍ୟ କରିବାର ସମ୍ଭାବନା ଶୁକ୍ର 6 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏ ମାସଟି କିଛି ଦିଗରେ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାର ରହିଛି। ରବି, ମଙ୍ଗଳ, ରାହୁ ଇତ୍ୟାଦି ଗ୍ରହଙ୍କର ଯୋଗ ସମ୍ବନ୍ଧ ଆପଣଙ୍କ ରାଶିରେ ରହୁଛି। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ବେଳେବେଳେ ଆପଣ ଟେନସନରେ ମଧ୍ୟ ରହିବେ। ତେଣୁ ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶ୍ରୀ ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ଶ୍ରୀ ହନୁମାନଙ୍କ ପାଖରେ ଶନିବାର, ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ। ବୁଲା କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଆଦିତ୍ୟ ହୃଦୟ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଘରେ ଗୁରୁବାର ଏବଂ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଅଶୁଭତା ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।